ନମସ୍କାର, ମୁଁ ଡକ୍ଟର ଏ ଆପାର ମୋର ୟୁଟ୍ୟୁବ ଚ୍ୟାନେଲ ମୋ ଗଞ୍ଜାମ ମୋ ପରିଚୟକୁ ସ୍ୱାଗତ କରୁଛି। ଗଞ୍ଜାମର ଏକ ସୁନ୍ଦର ପରମ୍ପରା ହେଲା, ଏଠି ସବୁ ଧର୍ମର ଲୋକ ବାସ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠିକା ବ୍ରାହ୍ମଣମାନେ ବି ଶୈବ ଧର୍ମ ଅବଲମ୍ବୀ, ଯାହାର ଉଦାହରଣ ଆପଣଙ୍କୁ ମିଳିବ ବୀର ଜଗନ୍ନାଥପୁର ଶାସନରେ ଅନୁଷ୍ଠିତ ହେଉଥିବା ଶୀତଳ ଷଷ୍ଠୀ ଯାତ୍ରାରୁ। ଆଉ ଏଇ ଯାତ୍ରା ଆରମ୍ଭ ହୁଏ କାଳେଶ୍ୱର ମନ୍ଦିର।
Mahadeva, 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 Mahadeva. Mahadeva, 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 Mahadeva.
ବହୁ ବର୍ଷ ତଳେ କି ପୁଣି ଜଣେ କୃଷକ ଜମିରେ ଚାଷ କରୁ କରୁ ତାଙ୍କର ଲଙ୍ଗଳ ମୁନ ବାଜିକି ରକ୍ତ କ୍ଷରଣ ହେଲା। ହେଲା ପରେ ସିଏ ଛାନିଆ ହେଇ ଡରିକି ପଳେଇ ଆସିଲା। ତାପରେ କାଳକ୍ରମେ ଖବର ଆସିଲା, ବ୍ରାହ୍ମଣମାନଙ୍କ ପାଖକୁ ଆସିଲା, ତାପରେ ରଜାଙ୍କ ପାଖକୁ ଗଲା। ସେଠି କାଳେଶ୍ୱରଙ୍କ ସେଠି ଦୁଇଟି ଲିଙ୍ଗ ଅଛି, ରାମେଶ୍ୱର ଆଉ କାଳେଶ୍ୱର। ଦୁଇଟି ଲିଙ୍ଗ ଗୋଟେ ଶକ୍ତି। ଆମର ପ୍ରତ୍ୟକ୍ଷ ଆଠଗଡ଼ ରଜା ଯେତେବେଳେ ଶାସନ ରାଜୁତି ଥିଲା, କିନ୍ତୁ ଗୋଟେ ଅଷ୍ଟଶମ୍ଭ ଭିତରୁ ସିଏ। ଆସିଛୁ ଆମ ପୂର୍ବପୁରୁଷମାନଙ୍କ ଠାରୁ। ଏଇଟା କମ୍ ସେ କମ୍ 800 900 ବର୍ଷ ତଳର ପରମ୍ପରା। ଯେତେବେଳେ ଆଠଗଡ଼ ରଜାଙ୍କର ଅଷ୍ଟଶମ୍ଭୁ ଭିତରୁ କାଳେଶ୍ୱର ମହାପ୍ରଭୁ ଗୋଟେ ଶମ୍ଭୁ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ରଜା ପ୍ରତ୍ୟେକ ଦିନ ଅଷ୍ଟଶମ୍ଭୁ ଦର୍ଶନ କଲା ପରେ ହିଁ ଯାହା ଅନ୍ନ ଜଳ ଗ୍ରହଣ କରୁଥିଲେ। ସିଏ କେତେବେଳେ ହାତୀ, କେତେବେଳେ ଘୋଡ଼ାରେ ତାଙ୍କର ସୈନ୍ୟ ସାମନ୍ତ ଧରିକି ଆସୁଥିଲେ, ଯାଉଥିଲେ। ଆମର ଖରିଡ଼ା ବୀରଜଗନ୍ନାଥପୁର ଶାସନ ଯେଉଁ କାଳେଶ୍ୱର ମହାପ୍ରଭୁ ଅଛନ୍ତି, ସେଠୁ ପାଖାପାଖି 800 900 ବର୍ଷ ତଳୁ ଆମର ବାଣଯାତ୍ରା ପରମ୍ପରା, ଶୀତଳ ଷଷ୍ଠୀ ଶିବ ବିବାହ ବାଣଯାତ୍ରା ପରମ୍ପରାଟା ଆରମ୍ଭ ହେଲା। ସେତେବେଳେ ଯିଏ ସିଦ୍ଧପୁରୁଷ ଥିଲେ ବୀରଜଗନ୍ନାଥପୁର ଶାସନ, ମୋ ନିଜ ଜନ୍ମଭୂମିର ବସୁ ପ୍ରହରାଜ ମହାପାତ୍ର, କୁହାଯାଏ ଯେ ସିଏ ତାଙ୍କ ସମୟରୁ ହିଁ ସେଟା ଏ ବାଣଯାତ୍ରାଟା ଆରମ୍ଭ ହେଇଛି।
ଆଉ ଆଜି ବି ଏହି ପରମ୍ପରାକୁ ବଜାଇ ରଖିଛନ୍ତି ଗାଁରେ ଥିବା ବ୍ରାହ୍ମଣମାନେ। କାଳେଶ୍ୱରଙ୍କୁ ଅକ୍ଷୟ ତୃତୀୟା ଦିନ ନିମନ୍ତ୍ରଣ ଗଲା ପରେ ଦିଅ ସ୍ଥାପନ କରି ଆରମ୍ଭ ହୋଇଯାଏ ବାଣ କାର୍ଯ୍ୟ, ଆଉ ଯୋଉଥିରେ ଲାଗି ପଡ଼ନ୍ତି ପିଲାଠୁ ବୁଢ଼ା ଯାଏ।
ଆମେ ତ ଶୈବ ଧର୍ମାବଲମ୍ବୀ ଲୋକ। ଯେମିତି ପଶ୍ଚିମ ଓଡ଼ିଶାରେ ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ପାଳନ ହୁଏ, ଆମର ବି ପ୍ରତ୍ୟେକ ଶାସନ, ବ୍ରାହ୍ମଣ ଶାସନ ଗାଁ ମାନଙ୍କରେ ଶୀତଳ ଶିବ ବିବାହ, ଶୀତଳ ଷଷ୍ଠୀ ଯାତ୍ରା। ଏ ଯାତ୍ରାଟା କେବେ ଆରମ୍ଭ ହୁଏ? ଅକ୍ଷୟ ତୃତୀୟା ଦିନ ନିମନ୍ତ୍ରଣ ଯାଏ।
ଚନ୍ଦ୍ରଶେଖର ସେ କାଳେଶ୍ୱରଙ୍କ ପାଖରେ ନିମନ୍ତ୍ରଣ ଦିଆଯିବ। ନିମନ୍ତ୍ରଣ ପରେ ଆମର 10 ଭଲ ଦିନ ଦେଖି 10 ଦିନ 12 ଦିନ ଥିବ, ତାପରେ ଆମେ ତାକୁ ପୂଜା କରୁ, ଠାକୁରଙ୍କୁ ଆଣିବୁ, ବିଜେ କରିବୁ। ତାପରେ ଆମର ଦାରୁ କାମ, ବାଣ କାମ ଯାହା କିଛି ଆରମ୍ଭ ହେବ।
ଆଉ ଯେଉଁଦିନ ଆମର ବାଣଟା ଅନୁକୂଳ ହେବ, ସେଦିନଠୁ ଆମର ଗୋଟେ ଦେବତା ସେଠି ରହିବେ ଆଉ ପୂଜା ହେବ। ପ୍ରତ୍ୟେକ ଦିନ ପୂଜା ଦୁଇ ବେଳା ହେବ। ହେଲା ପରେ ହିଁ ଆମେ ଅନୁମତି ନେଇକି ବାଣ ପ୍ରସ୍ତୁତ କରିବୁ।
ଆଉ ସେ ବାଣର କୌଣସି ଦାରୁ ବାହାରକୁ ଆସିବନି।
ଏଇଠି ଦୈନିକ ଶିବଙ୍କର ପଣା, ଆମ୍ବ, କଦଳୀ, ନଡ଼ିଆ ଡେଲି ପୂଜା ହଉଛି, ଧୂପ ଦୀପ ଦେଇ ଚନ୍ଦନ ହଉଛି। ସମସ୍ତେ ଭକ୍ତିଭାବ ପରିଣାମ ହେଇକିରି ସବୁ ମହାପ୍ରଭୁ ଆମର ମଙ୍ଗଳ କର, ସମସ୍ତ ମଙ୍ଗଳ କର, ନିର୍ବିଘ୍ନ ମୁନିଆ ମାରୁଛୁ।
ଆମର ସେଠି ଆପଣ ଶୁଦ୍ଧ ପୂତ ଭାବରେ ସେ ବାଣ ଘର ଭିତରେ ପଶିବେ। ଆପଣଙ୍କର ପଇତାଟି, ବ୍ରାହ୍ମଣ ବାବାଙ୍କର ପଇତାଟି, ମୁଖ୍ୟ ପଇତାଟି ଶୁଦ୍ଧ ଥିବ। ଆପଣ ଅଶୌଚ ହେଇକି ସେଠିକି ଯିବେନି। ଯାହାର ଦୁଇ ପ୍ରକାର ଅଶୌଚ, ଗୋଟେ ମୃତ୍ତିକା ଅଶୌଚ, ଗୋଟେ ଛୁତିକା ଅଶୌଚ, ଏଇ ଭିତରେ ଆପଣ ଯିବେନି। ବା ଯେଉଁମାନେ ପୋଖରୀ ପାଣି ଯାଇକି ଆସିଥାନ୍ତି, ସେମାନେ ମାନେ ଧୁଆଧୁଇ ନହେଲା ପର୍ଯ୍ୟନ୍ତ, ନ ଗାଧେଇଲା ପର୍ଯ୍ୟନ୍ତ ସେ ଭିତରକୁ ଯିବେନି। ଏମିତି ବିଭିନ୍ନ କଟକଣା ଅଛି, ନହେଲେ କିଛି ଅଘଟଣ ଘଟେ ବୋଲି ଆଶଙ୍କା କରାଯାଇଛି, କିଛି ଦିନ ଘଟିଯିବ। ଖାଇବା ଆମର ଆମିଷ ନିଷେଧ ସେ 7 ଦିନ। ଆଉ ଯେଉଁମାନେ ସେମାନେ ଖିଅର ଫିଅର ହେବେନି, ଯେଉଁମାନେ ବାଣ ପ୍ରସ୍ତୁତ କରିବେ ସେମାନେ ବହୁତ ନୀତିକାନ୍ତି ଉପରେ ରୁହନ୍ତି। ଆଉ ଆମେ ବି ପ୍ରତ୍ୟେକ ଦିନ ମହାପ୍ରଭୁ ବିଜେ ହେଲାଠୁ ସାତମଙ୍ଗଳା ପର୍ଯ୍ୟନ୍ତ ଆମେ ସବୁ ନିୟମ ମାନିକି ରହୁ।
ଅକ୍ଷୟ ତୃତୀୟା ପୂର୍ବରୁ ଆମର ମିଟିଂ ବସିବ, ସାହିର ମିଟିଂ ହେଲା ପରେ କେତେ ଟଙ୍କା ଖର୍ଚ୍ଚ କରି ଆଦାୟ ସବୁ ଦେଖୁଛନ୍ତି। ସାହିର ଧାନ ଯାହା ହେଇଥିବ, ପୂର୍ବ ପରମ୍ପରା କିଏ କେତେ ସାହାଯ୍ୟ ତାର, ଏଇଭଳି ପ୍ରାୟ 50,000ରୁ ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି ଉପର ସାହିର ବର୍ତ୍ତମାନ ପରିସ୍ଥିତିରେ।
ମୁଁ ତ କହିବି ଉତ୍ତର ସାହି ପକ୍ଷରୁ ମୁଁ କହିବି ଆମର 120 ଭରଣ ଜମି ଏବେ ବି ଅଛି, ସେପଟେ ସାହିରେ ବି 60-70 ଭରଣ ଅଛି। ତ ସେଥିରୁ ଯାହା ମାହାସୁଲ ଆସେ, ରାଜସ୍ୱଟା ଆସେ, ସେଥିରେ ବାଣ ତିଆରି ହୁଏ।
ଏଇ ପରମ୍ପରା ଅନୁସାରେ ଯାତ୍ରା ହେଲେ ସବୁ ବାଣ କାମ ପିତୃ ପିତାମହ ସବୁ କରୁଥିଲେ। ଏଇ ଉଲ୍କା ଚକ୍ର, ଶୂନ୍ୟ ଚକ୍ର, ଏଇଟା ହେଇଠି ଗୁରୁଜ ବାଣ, ଗଛ ବାଣ ସବୁ ପିଲାବେଳୁ ଆମେ ସବୁ ଦେଖିଯାଉଛୁ। ଆମେ ସବୁ ପରମ୍ପରା ଶିଖିକିରି କରୁଛୁ। ଆମ ବାପା ମାନଙ୍କୁ ଫଟକା ଗଛ, ରୁଖା ଚକ୍ର, କୁରା ଚକ୍ର, ଚମ୍ପା, ଠାକରା, ଚେଙ୍ଗା, ସବୁ ପ୍ରକାର ଯିଏ ଯୋଉ ଭେରାଇଟି ସେ ପୁରା ପିତୃ ପୂଜାରୁ ଦେଖି ଶିଖୁଛୁ।
ମୋର ମନେ ଅଛି, ଛୋଟବେଳୁ ଆମେ ଦେଖୁ ବାଣଯାତ୍ରା ପାଇଁ ବୋଲି ଆମେ ବର୍ଷ ବର୍ଷ ଅପେକ୍ଷା କରିଥାଉ। ସେତେବେଳେ ଯେଉଁ ବୁଢ଼ାମାନେ ଥାଆନ୍ତି, ସେମାନେ ସବୁ ଆମର ଗୋଟେ ନଡ଼ିଆ ସଢ଼େଇରେ ଗୋଟେ ବାଣଟେ ତିଆରି ହୁଏ, ସିଏ ତଳେ ଫୁଟିବ, ଉପରେ ଯାଇ ଫୁଟିବ। ସେଇଟା ସବୁ ନଡ଼ିଆ ସଢ଼େଇ ପ୍ରସ୍ତୁତ କରିକି ରଖିଥିବେ ବାଣ ଘରେ। ସେଥିପାଇଁ ଗୋଟେ ଶ୍ରମଦାନ ବର୍ଷ ତମାମ ଚାଲିଥାଏ। ବାଉଁଶ ରଖିଥିବେ, କାଠ ଗଣ୍ଡିରେ ଯେଉଁ ରୁଖା ଚକ୍ର ଲାଗେ, ଠାକରା ଲାଗେ, ସେ କାଠ ଗଣ୍ଡି ପ୍ରସ୍ତୁତ ହେଇଥାଏ। ତା ଉପରେ ଲାଗିବା ପାଇଁ ଯେଉଁ ଗଣ୍ଡିଟି ଦରକାର ତାକୁ ବି ପ୍ରସ୍ତୁତ କରି ରଖିଥାନ୍ତି। ଏସବୁ ମାନେ ମିଳିତ ସହଯୋଗ।
ଗାଁ ସାରା କାରିଗର ସମସ୍ତେ ଗୋଟେ ଶୁଆ ଆଗ୍ରହରେ କରୁଛନ୍ତି। ସମସ୍ତେ ପଦାରୁ ଯୋଉଠି ଯୋଉଠି ଚାକିରି କରିଥାଉଛନ୍ତି, ସେମାନେ 7-8 ଦିନ 10 ଦିନ ଥିବ ଆସିକି ଜୋରସୋର ଲାଗୁଥିବ, ଖିଆ ନାହିଁ ପିଆ ନାହିଁ, ଏସବୁ ସେ କାମ ଚାଲିଛି, ଲାଗିଛି, ରାତି ଶୁଆ ନାହିଁ।
ହେଲେ ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେଉଛି ଲୋକଙ୍କର। ତାପରେ ଆଉ ଗୋଟେ ମନ ଭାଇଚାରା ଗୋଟେ ସୃଷ୍ଟି ହେଉଛି, ମିଳିମିଶି ସମସ୍ତେ କରୁଛନ୍ତି। କେତେ କାମ ଥିଲେ ଯେ ମୁଁ ବ୍ରହ୍ମପୁର ରହୁଥିଲି ଆଜ୍ଞା 8 ବର୍ଷ ହେଲା, ଧାଇଁ ଯାଉଛି ଯାତ୍ରା 2 ଦିନ। ମୋତେ ସେ ମହାପ୍ରଭୁ ମୋତେ ଟାଣି 2 ଦିନ 3 ଦିନ ମୋର ନିଦ ଭାଗ୍ୟ ନାହିଁ, କିନ୍ତୁ ଯାହା ଯାହା ମୋତେ ମହାପ୍ରଭୁ ଶିଖୁଛି ବେଗି ଯାହା ଯାହା ହେଲେ କରୁ କହିବୁ। ଏହିପରି ପରମ୍ପରା ଚାଲିଛି। ସେ ମହାପ୍ରଭୁଙ୍କ ଭକ୍ତି ଭାବ ଆମର ଗୋଟେ ଅଛି, ପରମ୍ପରା ହିନ୍ଦୁମାନଙ୍କର ଉପରେ ଚାଲିଛି।
ଏଇଟା ଆମ ପୂର୍ବ ପରମ୍ପରାରୁ ଆମର ପୂର୍ବଜମାନେ କରି କରି ଆସୁଛନ୍ତି। ଆଉ ଯେହେତୁ ଆମେ ପାଠ ପଢା ହେଲେ ମଧ୍ୟ, ଆମେ ବାହାରେ ରହି ପାଠ ପଢିଲେ ମଧ୍ୟ ଗାଁର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କୌଣସି କାମ ଥିଲେ ମଧ୍ୟ ବାଧ୍ୟ ହେଇକିରି ଆମେ ଆସୁ ଆମ ଗାଁର ପରମ୍ପରା ବଜାୟ ରଖି କାମ କରିବା ପାଇଁ। ଯେହେତୁ ଏଇଟା ପ୍ରଭୁଙ୍କର କାମ, ମା କାଳେଶ୍ୱରଙ୍କର କାମ, ଆମେ ପିଲାବେଳଠୁ ଏଇଠି ଯୋଉ ପାଠ ପଢିଲେ ମଧ୍ୟ ବାହାରୁ ଏଇଠି ଆସିଥାଉଛୁ କାମ କରିବାକୁ।
ଏପଟେ ବାଣ ପ୍ରସ୍ତୁତ ଚାଲିଥିବା ବେଳେ ସେପଟେ ଚାଲିଥାଏ ପ୍ରଭୁଙ୍କ ବିବାହ ଉତ୍ସବର ପ୍ରସ୍ତୁତି। ଆଉ ଏହା ଆରମ୍ଭ ହୁଏ ନିମନ୍ତ୍ରଣ ପତ୍ର। ଆଉ ଶୋଭାଯାତ୍ରା ଦିନ ଏଇମାନଙ୍କ ଦ୍ୱାରା ପ୍ରସ୍ତୁତ ବାଣର କିଛି ନମୁନା ପ୍ରଦର୍ଶିତ କରିବା ପରେ ଭଗବାନଙ୍କ ପାଖରେ ପ୍ରକୃତ ବାଣ ଉତ୍ସବ ଆରମ୍ଭ ହୁଏ। ପ୍ରଭୁଙ୍କୁ ଯେତେବେଳେ ଗାଁକୁ ନିମନ୍ତ୍ରଣ କରାଯାଏ ବିବାହ ପରଦିନ।
ଆଜି ତାଳପତ୍ର ଲେଖା ଗୋଟେ ନିମନ୍ତ୍ରଣ ପତ୍ର ଯିବ। ନିମନ୍ତ୍ରଣ ଗଲା ପରେ କାଲିକି ବାହା ହେବା ପାଇଁ ବୋଲି ଆଗ ଠାକୁରାଣୀ ପଳେଇଥିବେ, ତାପରେ ଶିବଙ୍କୁ ଆମେ ପଟୁଆରି କରି ନେବୁ।
ଆମ ଗାଁଟା ଦୁଇ ପକ୍ଷ କରାହେଇଛି, ଗୋଟେ ଉତ୍ତର ପକ୍ଷ, ଗୋଟେ ଦକ୍ଷିଣ ସାହି ପକ୍ଷ କରାହେଇଛି। ଉତ୍ତର ସାହି ପକ୍ଷର ଯିଏ ମୁଖ୍ୟ ବାଣ ପ୍ରସ୍ତୁତକର୍ତ୍ତା, ସେ ଯାଇ ପ୍ରଥମେ ବାଣଟିଏ ଲଗେଇବେ, ପ୍ରଭୁଙ୍କୁ ବିଜେ କରାହେବ, ସେଠୁ ବିମାନରେ ଅଣାଯାଇ ଆମ ଗାଁ ପଟୁଆର ହେବ।
ଆମର ପଟୁଆର, ଘଣ୍ଟତାଳ, ଢୋଲ, ବାଣ, ମୃଦୁଙ୍ଗ ବିଥ୍ ସାଉଣ୍ଡରେ ଉଲ୍ଲସିତ ହୋଇ ଯେମିତି ଆମର ପୁଅ ଝିଅର ବାହାଘର ହୁଏ, ସେମିତି ଶିବ ପାର୍ବତୀଙ୍କର ଦି ଜଣ ଯାକର ବାହାଘର ପଟୁଆର ସହିତ କାଳେଶ୍ୱର ମନ୍ଦିରରେ ଯାଇ ପହଞ୍ଚନ୍ତି।
ଅତିକ୍ରମ ହେଲା ଆମ ଗାଁ ଦାଣ୍ଡଟି। ଅତିକ୍ରମ ହେଲା ପରେ ଆମ ଗାଁ ଦାଣ୍ଡରେ ଗୋଟିଏ ଜାଗାରେ ଆମେ ଶେଷ ବାଣ, ଆମେ ତା ପରଦିନ ଯେଉଁ ବାଣ ଲଗେଇବୁ, ଫୁଟେଇବୁ, ତାକୁ ଆଉଥରେ ଟିକେ ପ୍ରଦର୍ଶନ କରିବୁ ମହାପ୍ରଭୁଙ୍କୁ, ଏଇଭଳି ବାଣ ଆମେ ପ୍ରସ୍ତୁତ କରିଛୁ। ସେଟା ଲାଗିଲା ପରେ ଆମେ ଦଣ୍ଡ ପ୍ରଣାମ ହେଇକି ମହାପ୍ରଭୁଙ୍କୁ କହିବୁ, ଆପଣ ସେପଟ ଗାଁ ଦେଇ, ଖରିଡ଼ା ଗାଁ ଦେଇକି ଆପଣ ପଟୁଆର, ସେଠି ଖରିଡ଼ା ଗାଁରେ ସେମାନେ ବାଡ଼ି ଆଖଡ଼ା ପଟୁଆର କରନ୍ତି। ସେମାନେ ଗଲା ପରେ ମହାପ୍ରଭୁ ଯାଆନ୍ତି କାଳେଶ୍ୱର ମନ୍ଦିର ପରିସର, ସେଠି ବିବାହ କାର୍ଯ୍ୟ ସମ୍ପାଦିତ ହୁଏ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଯେମିତି ପଶ୍ଚିମ ଓଡ଼ିଶାରେ କନ୍ୟା ପିତା ବର ପିତା ଆମର ନାହିଁ, ଆମର ଦୁଇ ପୁରୋହିତ ଥିବେ, ଜଣେ କନ୍ୟା ପିତା ହେବ, ଜଣେ ବର ପିତା ହେବ। ସେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦିତ ହେବ। ଯୌତୁକ ଦିଆ ନିଆ ବି ଅଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
मङ्गलं
କାଳେଶ୍ୱର ମନ୍ଦିରରେ ବାହାଘର ଯେମିତିକି ପୁଅ ଝିଅ ହାତ ଗଣ୍ଠି, ଯୌତୁକ ପ୍ରଥା ଯାହା କିଛି ହୁଏ, ହୋମ ଯଜ୍ଞ ଯାହା କିଛି ହୁଏ, ଶିବ ମନ୍ଦିରରେ ସେ ପ୍ରକାର ହୋଇ ବାହାଘର ହୁଏ।
मङ्गलाय तनो हरि।
ଏଠି ସବୁ ଯାହା କିଛି ଦିଆ ନିଆ କଲା ପରେ ବିବାହ କାର୍ଯ୍ୟ ସମ୍ପାଦିତ ହେଲା ପରେ ଆମର ଯେଉଁ ମଣ୍ଡପ ଅଛି କାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ସେ ମଣ୍ଡପରେ ଦେବ ଦମ୍ପତି ବିଜେ କରିବେ। ଆଉ ତା ପରଦିନ ଦିନ ତମାମ ଭକ୍ତମାନେ ଯାଇକି ସେଠି ଭୋଗ ରାଗ ଲଗେଇ ମହାପ୍ରଭୁଙ୍କୁ ମାନେ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ଆସିବେ। ଶିବ ବିବାହ ବାସି ଦିନ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଦିନ ରାତିରେ ପୁଣି ଆମର କର୍ମକର୍ତ୍ତା ଯିବେ ଉଭୟ ସାହିରୁ।
ଦୁଇ ଦଳ ଯାକ ଯାଇକିରି ଦର୍ଶନ କରିବେ, ମୁଣ୍ଡିଆ ମାରି ମହାପ୍ରଭୁ ଆସ ନିର୍ବିଘ୍ନରେ ଆମ ଏପଟେ ଯିବ। ସେମାନେ ଦୁଇ ପକ୍ଷର କହୁଛନ୍ତି, ଆମର ଝିଅ ଦଳର କହୁଛନ୍ତି, ପୁଅ ଦଳର ବି। ଦୁଇ ଜଣ ଗଲେ ମହାପ୍ରଭୁ ଆସିବେ, ନହେଲେ ଗୋଟେ ଦଳ ଡାକିଲେ ଆସିବେନି। ଦୁଇ ଜଣ ଯାକ ଡାକି ଗଲେ ସେଇଠି ଭୋଗ ହବ, କାଳେଶ୍ୱରରେ ଆସିବେ ସେ ଦୁଇ ଜଣ। ଗୋଟେ ଦଳ ଗଲେ କିଏ ହବନି। ଝିଅ ଘର ଗଲେ ମହାପ୍ରଭୁ ସେଇଠି ବୈଦ୍ୟ ଭୋଗ ଖାଇକିରି, ପୁଅର ଝିଅ ଦୁଇ ଜଣ ଡାକି ମହାପ୍ରଭୁ ଆସ। ଆଉ ଜଣେ ଆମ ଗାଁରେ ଏଇଠି ଅଛନ୍ତି ବ୍ୟବସ୍ଥାର ବୁଝିବା ପାଇଁ, ସିଏ ଯାଇକିରି ସମାଧାନ କରୁଛନ୍ତି। ମହାପ୍ରଭୁ ସବୁ ଦୁଇ ଜଣ ଆସିଲେ ଆପଣ ବିଜେ ହୁଅନ୍ତୁ ବୋଲି ଦୁଇ ଜଣ ଡାକିବେ। ସେଇଠି ଭୋଗ ରାଗ ହବ, କ'ଣ ବଡ଼ ସିଙ୍ଗାର ଭୋଗ ହବ ସେଇଠି। ତାପରେ ଆଳତି ହବ, ଆଳତି ସେଇଠୁ ନିଆଁ ଧରି ଆସିବ କଥା ମହାପ୍ରଭୁଙ୍କୁ ଧରିକିରି ମୁଣ୍ଡିଆ ମାରି ଗାଧୁଆ ପାଧୁଆ କରି ଆସିଲା ପରେ ଏଇଠିକି ଆସିଲେ ଅନୁକୂଳ କରି ଏଇଠି ଆଗ କୁମ୍ପି ଲାଗିବ, କୁମ୍ପି କାଳି ସବୁ ଲଗା ହବ ଫାଷ୍ଟରେ। ସେଇଠୁ ଲଗେଇ ଦୁଇ ଜାଗା ଏ ସାଇଡ଼ ଉପର ସାଇଡ଼ ଆଗ ଲଗେଇ, ସେଇ ସାଇଡ଼ ଶିବ ପାର୍ଟି ଘର, ଶିବ ପାର୍ଟି ପ୍ରଥମେ ଅନୁକୂଳ କଲେ ପଛେ ଆମେ କନ୍ୟା ଘର କରୁ।
ଭାଇମାନେ, ଛୋଟ ପିଲାମାନେ, ଭାଇମାନେ ମିଶିକି ଯାଇକୁ ଅନୁକୂଳ କରିବୁ। ତାପରେ କୁମ୍ପିରେ ଅନୁକୂଳ କଲା ପରେ ଯାଇ ମୁଣ୍ଡିଆ ମାରିବୁ। ତାପରେ ସବୁ ପ୍ରକାର ବାଣ ଧୀରେ ଗୋଟେ ପରେ ଗୋଟେ ପରେ ଲଗାଯିବ ଦୁଇ ପକ୍ଷରୁ। ଚିତ୍ରଗୁର୍ଜ ହୁଏ, ଗଛ ବାଣ ହୁଏ, ରୁଖା ଚକ୍ର ହୁଏ, ଠାକରା ବାଣ ହୁଏ, ଆଉ ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ସାପ ବାଣ ବି ହୁଏ, ଚମ୍ପା ବାଣ ଚକ୍ର ହୁଏ, ବଡ଼ ଚକ୍ର ବି ହୁଏ, ତାଳ ଫଟକା ବି ଆଉଟ ବି ହୁଏ। ଏଇଟା ହେଉଛି ଚିତ୍ରଗୁର୍ଜ। ଇଏ ହେଉଛି ଘିରି ଘିରି ବୁଲିବ, ରାଉଣ୍ଡ ଆକାରରେ ଘିରି ଘିରି ବୁଲିବ, ଲାଇଟିଂ ଆସିବ, ବିଭିନ୍ନ ପ୍ରକାର କଲର୍ ବାହାରିବ, ଲାଇଟିଂ ଆସିବ, white colour, red colour, green colour, ଏ ତିନି କଲର୍ ଆସିବ।
ଆଉ ରୁଖା ଚଉର ସିଏ ହେଉଛି ଆମର କିଙ୍ଗ ଅଫ୍ ଆମର ଯାତ୍ରା, ସେ ଗୋଟେ ରାଜା ବାଣ।
କୁହାଯାଏ କାଳେଶ୍ୱର ହେଉଛନ୍ତି ବାଣପ୍ରିୟ ଦେବତା। ଏମିତି ବି ଆମେ ଶୁଣିଛୁ ଆମ ପୂର୍ବପୁରୁଷମାନଙ୍କଠୁ ଯେ ପ୍ରତି ସାହିକୁ 500 ଏକର ଲେଖା ଜମି ଦିଆହେଇଥିଲା ବାଣ ପ୍ରସ୍ତୁତ କରିବା ପାଇଁ। ଏବେ ବି ଜମି ଅଛି, ଆଦାୟ ଟିକେ କମ୍ ହେଉଛି, କିନ୍ତୁ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଚାନ୍ଦା ଭେଦା କରିକି ବି ଆମେ ଏ ପରମ୍ପରାଟାକୁ ବଜାୟ ଆଜି ସୁଦ୍ଧା ରଖିଛୁ। ସେଇଦିନ ଶୀତଳ ଷଷ୍ଠୀ ଗଲା, ବାଣ ଯେତେବେଳେ ଲାଗିଯିବ ଉଭୟ ପକ୍ଷର ଗୋଟେ ବାଜି ଲଗେଇ ଲାଗିବ। ଗୋଟେ ସେତେବେଳେ ଶହ ଶହ ଲୋକ ଆସୁଥିଲେ ମୋ ଗାଁ। ସେତେବେଳେ ତ ଚାଳ ଘର ଥିଲା, ଏବେ ତ ପକ୍କା ଘର ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମେ କେବେ ନଜିର ଦେଖିନୁ ଯେ କେଉଁ ଘରେ କେବେ ନିଆଁ ଲାଗିଛି ବୋଲି। ପ୍ରଭୁଙ୍କର ଏତେ ଅସୀମ କୃପା ଥାଏ ଯେ ନିଆଁ କେବେ ଲାଗି ନାହିଁ। ସମସ୍ତେ ଯାଇ ଦଣ୍ଡ ପ୍ରଣାମ ହେଇକି ପ୍ରଭୁଙ୍କୁ ଭୁଲ ଭଟକା ସବୁ ଯାହା ସବୁ କ୍ଷମା ମାଗି ସାରିଲା ପରେ ଦ୍ୱାର ପୂଜା, ଉଭୟ ସାହିର ଦ୍ୱାରରେ ପୂଜା ହେବ, କଳସ ସ୍ଥାପନ କରିବେ, ଭୋଗ ରଖାହେବ। ପୂଜା ହେଲା ପରେ ପ୍ରଭୁଙ୍କୁ ଆଉଥରେ ଫେରେଇ ନିଆଯିବ କାଳେଶ୍ୱର ମନ୍ଦିରକୁ। ଏଭଳି ଚତୁର୍ଥୀ ଶୀତଳ ଷଷ୍ଠୀର ଚତୁର୍ଥୀ ତିଥିରେ ପଡ଼ୋଶୀ ଆମର ଯେଉଁ ଖରିଡ଼ା ଗାଁ ଅଛି, ସେ ଖରିଡ଼ା ଗାଁରେ ସେଠି ବି ଦୁଇଟି ମଣ୍ଡପ ଅଛି, ଗୋଟେ ପୂର୍ବ ମଣ୍ଡପ, ଗୋଟେ ପଶ୍ଚିମ ମଣ୍ଡପ। ସେଠି ବି ଦୁଇ, ବର ପକ୍ଷ କନ୍ୟା ପକ୍ଷ। ସେଠି ନାଟ ଯାତ୍ରା ହେବ। ଆଗ ରାମାୟଣ, ମହାଭାରତ, ଭାରତନୀଳା ଏମିତି ହେଉଥିଲା। ଏବେ ବି କ'ଣ ଥିଏଟର ଫିଏଟର କରୁଛନ୍ତି, ଅପେରା ଭଳି, କିନ୍ତୁ ସେ ପରମ୍ପରା ଅଛି। ସମାପନ କେବେ ହେବ? ସାତମଙ୍ଗଳା, ଆମର ଗୋଟେ ହାମଲେଟ୍ ଭିଲେଜ ଅଛି ଭଣ୍ଡାରୀ ସାହି, ସେଠି ସାତମଙ୍ଗଳା ଯାତ୍ରା ବି ହେବ। ସାତମଙ୍ଗଳା ଯାତ୍ରା ସରିଲା ପରେ ଆମର ବର୍ଷକର ଶୀତଳ ଷଷ୍ଠୀ ଶିବ ବିବାହ ଯାତ୍ରା ସମାପନ ହୁଏ। ଆରମ୍ଭ ଶିବ ବିବାହରୁ, ଶେଷ ହୁଏ ସାତମଙ୍ଗଳାରେ।
ଆମର ପିତୃ ପିତାମହ କରି ଆସୁଥିଲେ। ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କର ଅଛି, ଆଉ ଭାଇ ଭାଇଚାରାର ସୃଷ୍ଟି, ଜାତି ଧର୍ମ ଭାବ ଭୁଲିକିରି ସମସ୍ତେ ଆମ ସାହିରେ ସବୁ ବ୍ରାହ୍ମଣ ଗାଁରେ ମିଳିମିଶି ସବୁ କାର୍ଯ୍ୟ କରୁଛନ୍ତି। କେତେ କାମ ଥିଲେ ମଧ୍ୟ ଛାଡ଼ିକିରି କାମ ଆସୁଛନ୍ତି ଦର୍ଶକ।
ଏହି ଯାତ୍ରା କେବଳ ଗୋଟିଏ ଯାତ୍ରା ନୁହଁ, ଏହି ଯାତ୍ରାରେ ଦେଖିବାକୁ ମିଳେ ଏହି ଅଞ୍ଚଳ ପରମ୍ପରା, ପ୍ରଭୁଙ୍କ ଉପରେ ନିଗାଢ଼ ବିଶ୍ୱାସ ଆଉ ଭାଇଚାରାର ଏକ ସୁନ୍ଦର ଉଦାହରଣ।